ନମସ୍କାର ସାଙ୍ଗମାନେ। ଏବେ ସମୟ ହେଇଛି 10:50। କରିନାହିଁ ମୁଁ ଧାନ ଚାଷ। ଟ୍ରିପ୍ ମିଟରକୁ କରିକି ଜିରୋ, ବାହାରି ଗଲି ମୁଁ ହେଇକି ହିରୋ। ଜାମଝାଡ଼ିକୁ ରହିବ ବାଟ ଅଳପ, ପହଞ୍ଚି ଯିବି ମୁଁ ଝାଟିଆ ହାଟ। ସିଧା ସଳଖିଲେ ଝାଟିଆ ହାଟ, ବାଟ ଅଳପକୁ ଘାଟ ଅଳପ। ଏଇ ପହଞ୍ଚିଲି ଝାଟିଆ ମାଳ, ବାମକୁ ନଗଲେ ହୋଇବ କାଳ। ଏଇ ପହଞ୍ଚିଲେ ଝାଟିଆ ହାଟ, ବାଁକୁ କଟିକି ଚାଲିବା ବାଟ। ମାପି ଚୁପିକି ବାଟ ଚାଲିବୁ, ତୁଠ ଦେଖିକି ତୁ ମୁହଁ ଧୋଇବୁ। ଆଗରେ ଗାଡ଼ିଟି ହଉଛି ପାର, ମୁଁ ପରା ପାରି ହେବାକୁ ହଉଛି ତରବର। ଏବେ ଆସି ପହଞ୍ଚିଲି କ୍ଷୀରକୋଣା, ପାଣି ବୋତଲ ପରା ମୋର ହେଇଛି କଣା। ହାଟଟାକୁ ଖାଲି ମୁଁ ଯାଏ ପାର ହେଇ, ଗାଡ଼ି ଚଲେଇବି ପରା ରାଇଁ ରାଇଁ। ସଳଖ ସୁନ୍ଦର ରାସ୍ତା ତ ଏଇ, ହରିଣଟା ବସିଛି ଆମ ବାଟକୁ ଚାହିଁ। ପଇଡ଼ ପାଣି ସିନା ଲାଗେ ମଧୁର, କିଛି ବାଟ ଆଗକୁ ଅଛି ପୁରା ନିଷ୍ଠୁର। ଗାଡ଼ି ଆସି ପହଞ୍ଚିଗଲା ଲୋଡ଼ ପାଇଁ, ମୁନା ବୁରା ଉଠେଇଲା ପଡ଼ିକି ନଇଁ। ଦେଖ ମୁନା ଯାଉଛି ଧାଇଁ ଧାଇଁ, ଡର ଭୟ ତାର ଜମା ନାହିଁ। ଗାଡ଼ିରେ ଲାଗିଛି ନିଶୁଣି ପଟା, ବୁରା ପକେଇଲା ମୁନା ଚହଟ ପଟା। ସେଠାରୁ ଅଧା ମୁଁ ଲୋଡ଼ କରି ଆସିଛି ବାହାରି, ଯିବୁ ମୁଁ ଫେରି। ଧୁଡ଼ୁ ଭାଇ ପଟା ଲଗେଇ ଦେଇ ଦେଖୁଛି ସେ ପଟା ଠିକ୍ ଲାଗିଛି କି ନାହିଁ। ଏବେ ତ ସରିଛି ଆମର ଲୋଡ଼, ଗାଡ଼ି ଉଡ଼େଇବି ଫୁରୁ ଫୁରୁ। ଦେଖ ଗାଡ଼ି ଗଡ଼ୁଛି ଘାଇଁ ଘାଇଁ, କହିବାକୁ ଜମା ମୋର କିଛି ନାହିଁ। ଦ୍ୱିପହର ଖରା ଭାରି ଟାଣୁଆ, ଦେହରେ ଆମର ଲଗାଏ ନିଆଁ। ଖରା ବରଷାରେ ନ ହେଇ ଛାନିଆ, କମଜୋର ନୁହେଁ ଆମେ, ଭାରି ଟାଣୁଆ। ଏବେ ପହଞ୍ଚିଲୁ ପାଖର ହାଟ, ଆଗକୁ ଦିଶୁଛି ଦୁଇଟା ବାଟ। ଡାହାଣକୁ ଗଲେ ଅନନ୍ତପୁର, ବାମକୁ ବଢ଼ିଲେ ଆସିବ ସୋର। ଆମେ କଟିଗଲୁ ବାମ ପଟକୁ, ସୋର ତ ରହିଲା ଅଧା ବାଟକୁ। ରାସ୍ତା ତ ହେଇଛି ପିଚୁ ପକି, ଗାଡ଼ି ଗଡ଼େଇବୁ ରାଇଁ ରାଇଁ। ଆରେ ଦେଖ ରେ, ଗାଡ଼ି ଯାଉଛି ଘାଇଁ ଘାଇଁ। ଏଇ ପହଞ୍ଚିଲି ସୋର ମାର୍କେଟ, ଆଗକୁ ରହିଲା ଅଳପ ବାଟ। ବାମ ପଟେ ଦେଖ ମଲ୍ ଅଫ୍ ସୋର, ଡାହାଣ ପଟେ ମେଡିକାଲ ଫୁଲ ଭିଡ଼। ଏଇ ଦେଖ ଆମ ମାଛ ମାର୍କେଟ, ମାଛ ସରିଯାଇ ହୋଇଛି ଶେଷ। ଆଗୁ ଥିଲା ଏଟା ସିନେମା ହଲ୍, ଏବେ ସେ ହୋଇଛି ରିଲାଏନ୍ସ ମଲ୍। ଏହି ଛକ ହେଲା ମଦେଖା ଛକ, ଲଙ୍କା ପକେଇକି ମାରନ୍ତି ଛୁଙ୍କ। ଏବେ ତ ଚଢ଼ିବା ରେଳବାଇ ପୋଲ, ସତରେ ହୋଇଛି ବହୁତ ଭଲ। ଆଗରୁ ଲୋକେ ସବୁ ହଉଥିଲେ କଲବଲ, ପୋଲଟେ ହେଲା ପରେ ସମସ୍ତେ କହୁଛନ୍ତି ଭଲ ଭଲ।
ଏବେ ତୁମେ ଦେଖ ଆମ ରେଳବାଇ ଷ୍ଟେସନ, ଆସନ୍ତୁ ସମସ୍ତେ ହେଇକି ଫେସନ। ଅଙ୍କା ବଙ୍କା ମୋଡ଼ ଭାରି ଗଡ଼ବଡ଼, ଏଇ ଆମ ସ୍ୱର ଦେଖ କେଡ଼େ ବଡ଼। ଗାଡ଼ି ଏଇ ଚଢ଼ିଲା ଧରମ କଣ୍ଟା, ଓଜନ ହୋଇବ ଘଣ୍ଟାକୁ ଘଣ୍ଟା। ଏଇ ଆମ ଗାଡ଼ି ହଉଛି ଖାଲି, ମୁନା ଟେକି ଦିଏ ଧୁଡ଼ୁ ନିଏ ହଲି ହଲି। ଶିବ ଭାଇ ଆମ ମାରେ ବୁରୁମା, ଧାନ ଚାଖି ଚାଖି ନିଏ ଦରମା। ମୁଚୁକି ହସୁଛି ଶିବ ଭାଇ, ପାନ ଖଣ୍ଡେ ଆଣି ଦିଅରେ ଗେହି। ଦେଖ ଆମ ଗାଡ଼ି ସରିଛି ଖାଲି, ବଳକା ଧାନ ତକ ରଖୁଛି ଖୋଲି। ଏଇ ପହଞ୍ଚିଲି ବାଉଁଶ ପାଇଁ, ରାସ୍ତା ନୁହେଁ ତ ମରଣ ଘାଇ। ଆଗରେ ବୁଲିତେ ରାସ୍ତା ନାହିଁ, ବ୍ରେକ୍ କରି କରି ଦେଲି ଲଗେଇ। ବାଉଁଶ କାଟିକି ହେଇଛି ଥକା, ଲୋଡ଼ କରୁଛନ୍ତି ଆମ ଟିଲୁ କକା। ଦ୍ୱିପହରେ କିଛି ଖାଇନି ବୋଲି ରୁଟି ତାକୁ ସବୁ ନେଇ ଆସିଛି ଖାଇମି ବୋଲି। ଦୁଇଟି ମଣ୍ଡା ଗୋଟିଏ କେକ୍, ଖାଇକି ଜରି ବାହାରେ ଫେକ୍। ପେଟ ଗଁ ଗଁ କରୁଛି ମୋର, ମୋତେ ତ ଆସିଛି ଭୋକର ଜର। ଦୁଃଖ ତ ସବୁଠୁ ଲାଗୁଛି ବେଶୀ, ଗାଡ଼ିଟି ମୋର ଯାଇଛି ଫସି। ଅକଲ ଗୁଡ଼ୁମ ହେଇଛି ମୋର, ଟାଣିବା ପାଇଁ ଆଉଛି ଟ୍ରାକ୍ଟର। ଆସିବ ଟ୍ରାକ୍ଟର କାଢ଼ିବ ଗାଡ଼ି ମୋର, ବାଟ ତା ଚାହିଁଛି ବସି, ଅଳ୍ପ ଲାଗୁଛି ବେଶୀ। ଆସି ଟ୍ରାକ୍ଟର କାଢ଼ିବ ଗାଡ଼ି, ମରଣ ଯନ୍ତାରୁ ହୋଇବି ପାରି।
ସାଙ୍ଗମାନେ, ଆପଣ ଦେଖିଲେ ଗାଡ଼ି କେମିତି ଦବି ଯାଇଥିଲା, ଗାଡ଼ି କେମିତି ବାହାର କଲି ଆପଣଙ୍କୁ ଦେଖେଇ ପାରିଲିନି। କିନ୍ତୁ ବହୁତ କଷ୍ଟରେ ଗାଡ଼ି ବାହାର କଲି, ବହୁତ କଷ୍ଟରେ ଗାଡ଼ି ବାହାରିଲା। ଟ୍ରାକ୍ଟର ଆସିଲା, ତାକୁ ଟାଣିଲା, ବହୁତ ଟ୍ରାକ୍ଟର ବି ବହୁତ କଷ୍ଟ କଲା, ତାପରେ ଗାଡ଼ି ବାହାରିଲା। କିନ୍ତୁ କ'ଣ କରିବା, ଗାଡ଼ିର ଜୀବନ ତ ଏମିତି, ଡ୍ରାଇଭର ଜୀବନ ଏମିତି, ଗାଡ଼ି ଏମିତି ଚାଲିବ। କେତେବେଳେ ଭଲ ରାସ୍ତା ମିଳିବ, କେତେବେଳେ ଖରାପ ରାସ୍ତା ମିଳିବ, ସବୁ ରାସ୍ତାରେ ଆମକୁ ଯିବା ପାଇଁ ହେବ। ଜିନିଷ ତ ରହିଛି, ମାଲ ମେଟେରିଆଲ ରହିଛି, ତାକୁ ନେଇକି ଆମକୁ ବୋହିବାକୁ ପଡ଼ିବ। ଯଦି ନ ବୋହିବା, ଆମର ଯାହା ଇନକମ୍ ହେବା କିଛି ହେଇପାରିବନି। ଗାଡ଼ି ଘରେ ବସିକି ରହିବା କଥା। କ'ଣ କରିବା, ଟିକେ କଷ୍ଟ ଆମକୁ କରତେ ପଡ଼ିବ। ଯାହା ସେ ମାଲିକ ତାଙ୍କର ଟ୍ରାକ୍ଟର ଡକେଇ ତାକୁ ଟ୍ରାକ୍ଟର ପଇସା ତାକୁ ଦେଲେ, ନେଇକି ବିଦା କଲେ। ତାପରେ ମୁଁ ଗାଡ଼ି ନେଇ ଗଲି ସ୍ୱର, ବାଉଁଶ ଖାଲି କରିଦେଲି, ଖାଲି କଲି, ଖାଲି କରିକି ଆସି ଘରକୁ ପଳେଇ ଆସିଲି। ପ୍ରାୟ 8:30 ଭିତରେ ଘରେ ପହଞ୍ଚିଗଲି। ଗଲି ଗାଧୋଇବା ପାଇଁ ଗଲି, ଗାଧୋଇକି ଫ୍ରେଶ୍ ହେଇ ଆସିଲି। ତାପରେ ରୋଷେଇ ବି ସରିଯାଇଥିଲା। ରୋଷେଇ କଲା ପରେ ମୁଁ ଖାଇବା ପାଇଁ ବସିଲି, ଖାଇ ଦେଇକି ଆସିଲି। ତାପରେ ଏବେ ଆସିଲି ଆପଣଙ୍କ ପାଖକୁ, ଆପଣଙ୍କ ସହିତ କଥା ହେବି, ଆପଣ ଜଣେଇବି ଗାଡ଼ି ଦବି ଯାଇଥିଲା, ତାକୁ କେମିତି ବାହାର କଲି, କେମିତି ଆସି ଘରେ ପହଞ୍ଚିଲି। ତାପରେ ମୋର କ'ଣ ଚିନ୍ତାଧାରା ରହିଛି ଗାଡ଼ି ଚଲେଇବା ପରେ, ଗାଡ଼ି କେମିତି ଦବି ଯାଉଛି, ହଇରାଣ କରୁଛି, ହଇରାଣ ହେଉଛି, କ'ଣ ରହିଛି ମୋ ଚିନ୍ତାଧାରା ଆପଣଙ୍କୁ ଜଣେଇଲି, ଖୁସି ଲାଗିଲା। କ'ଣ କରାଯିବ, ଡ୍ରାଇଭର ଜୀବନ ତ ଏମିତି। ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆମର, ଆମକୁ ସପୋର୍ଟ ବି କରିଥାନ୍ତୁ। ଆପଣଙ୍କ ପାଇଁ ଆଗାମୀ ଦିନରେ ବହୁତ ଭଲ ଭଲ ଭିଡ଼ିଓ ବି ଆଣିବି, ଆଗକୁ ଭଲ ଭଲ ବ୍ଲଗ୍ସ ବି ଆଣିବି ଆପଣଙ୍କ ପାଇଁ, ଯେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଯେ କୁଆଡ଼େ କିଛି ମେଳା ମହୋତ୍ସବ ଲାଗିଛି, ମୁଁ ସବୁ ଦେଖେଇବି। ସେଥିପାଇଁ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ବହୁତ ବହୁତ ଭଲ ଭାବରେ ଦେଖିପାରିବେ, ସହଜରେ ଦେଖିପାରିବେ। ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଛି, ଆମ ଚ୍ୟାନେଲକୁ ସେୟାର ବି କରନ୍ତୁ ବହୁତ ମାତ୍ରାରେ, ଲୋକଙ୍କ ପାଖରେ ଆମ ଚ୍ୟାନେଲ୍ ପହଞ୍ଚିଯିବ, ଲୋକ ଆମକୁ ସବସ୍କ୍ରାଇବ୍ କରିବେ, ଆମ ଗୋଟେ ଫ୍ୟାମିଲି ଆମର ତିଆରି ହେଇଯିବ, ଭଲ ଫ୍ୟାମିଲି ତିଆରି ହେଇଯିବ। ତ କ'ଣ କରିବି, ନୂଆ ନୂଆ ଭିଡ଼ିଓ କରୁଛି, ଆପଣଙ୍କ ସପୋର୍ଟ ରହିଲେ ଆଗକୁ ବହୁତ ବଢ଼ିବି। ଆପଣ ସପୋର୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଯେ ମୁଁ କ'ଣ ସୁଧାରି ପାରିବି ଭିଡ଼ିଓରେ, ଆପଣ ସଜେସନ୍ ଦିଅନ୍ତୁ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଗାମୀ କୁଆଡ଼େ ଗଲେ, ଟ୍ରିପ୍ କରିବା ପାଇଁ ଯାଉଛି, କ'ଣ କରୁଛି, ପୁଣି ଦେଖା ହେବ। ଆଜି ରହିଲି, tata, bye bye, good night, thank you.